ସିଧାସଳଖ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ମୁଁ ନେଇଯିବି ଆପଣଙ୍କୁ ପରଦା ପଛରେ ବ୍ୟାକ୍ ଷ୍ଟେଜ୍ରେ କିଛି ବିଶେଷ ମୁହୂର୍ତ୍ତ ବିତେଇବା ସେଇ ପ୍ରତିଯୋଗୀଙ୍କ ସହିତ, ଆଉ ଶୀଘ୍ର ଶୀଘ୍ର ସେମାନଙ୍କୁ ଏଠିକି ପଠେଇବା। ଆସନ୍ତୁ ଯିବା। ନମସ୍କାର।
ନମସ୍କାର ମ୍ୟାମ୍।
ନା କ'ଣ ମାମା?
ଜାହ୍ନବୀ ଲେଙ୍କା।
କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ମା କାଳୀଙ୍କୁ ନେଇକି କିଛି କରୁଛ ପରଫର୍ମାନ୍ସ ଆଜି? ତମ ଗେଟଅପ୍ରୁ ତ ଜଣା ପଡୁଛି। ଆଚ୍ଛା, ନାଚିବାକୁ ଭଲ ଲାଗେ? ଥକି ପଡ଼ ନେଇ ନାଚି ନାଚି?
ଆଜ୍ଞା ମ୍ୟାମ୍।
ଯେଉଁ ଡାନ୍ସ କରନ୍ତି ବହୁତ ଏନର୍ଜି ଦରକାର ପଡ଼େ।
ନାଇଁ ମ୍ୟାମ୍, ମୋତେ ଏତେ ଡାନ୍ସ ଭଲ ଲାଗେ କି ମୋତେ ଯେତେ ପର୍ଯ୍ୟନ୍ତ କହିଲେ ମୁଁ ନାଚିପାରିବି।
ଯେତେ ପର୍ଯ୍ୟନ୍ତ କହିଲେ ନାଚିପାରିବ? ବାପରେ, ମାନେ ତମେ ଯଦି ଡାନ୍ସର ମ୍ୟାରାଥନ୍ ହବ ସେଥିରେ ତ ତମେ ପାର୍ଟିସିପେଟ୍ କରିବ, ରାଇଟ୍?
ଆଜ୍ଞା ମ୍ୟାମ୍।
ଆଜି ଏକ୍ସାଇଟେଡ୍ ନା ନର୍ଭସ୍?
Ma'am, excited.
Excited. କେତେବେଳେ ଟର୍ନ ଆସିବ, ତମେ ଯିବ, ମାନେ ନିଜର ଅଡିସନ ଦେଇ ଟିକେଟ୍ ଆଣିବ, ରାଇଟ୍? ମୁଁ ଅପେକ୍ଷା କରୁଛି, ଜଲ୍ଦି ଯାଇକି ନେଇ ଆସ। all the best.
Thank you ma'am.
କ'ଣ ପଢ଼ୁଛ ଜାହ୍ନବୀ?
ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଛି।
Very good, all the best. ବହୁତ ବଢ଼ିଆ ସେ ପରଫର୍ମ କର ଆଣ୍ଡ ଆଗକୁ ବି ବଢ଼, ହେଲା? Cue music.
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने
Janhvi, କ୍ଲାସିକାଲର ଟ୍ରେନିଂ ଅଛି ତମ ପାଖରେ? କେତେ ବର୍ଷ ହେଲା ଶିଖିଲାଣି ମାମା?
2 ବର୍ଷ।
ଆଚ୍ଛା, କାହାଠୁ ଶିଖୁଛ?
ଆଶୁତୋଷ ପରିଡ଼ା।
ମୋତେ ଲାଗୁଛି ତମେ ଟିକେ ୱେଷ୍ଟର୍ଣ୍ଣ ଡାନ୍ସରେ ଟିକେ ବେଶୀ ଫ୍ଲେକ୍ସିବଲ୍, ଜିମ୍ନାଷ୍ଟିକ୍ ବଗେରାରେ ବେଶୀ ଫ୍ଲେକ୍ସିବଲ୍ ଅଛ ବୋଧେ। But that is a good thing, ତୁମ ବଡି ଫ୍ଲେକ୍ସିବଲ୍ ଅଛି। ତ ତମେ ଯଦି ଆଗକୁ ବି ଯିବ, ଆମର ଯାହା ଟ୍ରେନିଂ ତୁମକୁ ଦିଆଯିବ, ତମେ ସେ ଟ୍ରେନିଂରେ ଶିଖିପାରିବ ଆଉ ଆଗକୁ ବଢ଼ିପାରିବ। ସୋ ତୁମର ଫାଉଣ୍ଡେସନ୍ ଭଲ ଅଛି। ଦୋ କ୍ଲାସିକାଲର ଟିକେ ଟ୍ରେନିଂ କମ୍ ଅଛି, ଷ୍ଟିଲ୍ ତୁମେ ଆଗକୁ ବଢ଼ିପାରିଲା ଭଳିଆ କ୍ୱାଲିଟି ତୁମ ପାଖରେ ଅଛି। ସୋ ଆମେ ତିନି ଜଣଙ୍କ ତରଫରୁ ୟେସ୍, ୟେସ୍, ୟେସ୍। ଆସ।
ବହୁତ ବହୁତ ଶୁଭେଚ୍ଛା। ମା କାଳୀଙ୍କ ଆଶୀର୍ବାଦ ରହିଛି, ପ୍ରଭୁଙ୍କ ଆଶୀର୍ବାଦ ରହିଲା, ହାତରେ ଟିକେଟ୍ ଅଛି, ଏବେ ହାପି?
Yes ma'am.
Madam, ପରିଶ୍ରମ ସଫଳ ହେଲା?
ଆଜ୍ଞା, ସଫଳ ହେଇଛି।
ଯେତିକି କଷ୍ଟ କରିଥିଲେ ସବୁ କଷ୍ଟ ଏଥର ଉଭାନ ହେଇଯାଉଛି, ସେତିକି ଦରକାର ଆମର।
ହଁ।
ଆଉ ଆମେ ଆଶା କରିବୁ ଆଗକୁ ଆହୁରି ବଢ଼ିଆ କରି ପୁଣି ଯେମିତି ସିଲେକ୍ଟ ହବ। All the best.
ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ ଦେବଦାସୀ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ।
ନମସ୍କାର।
ନମସ୍କାର।
ନା କ'ଣ ମା?
ରିତୁଶ୍ରୀ ରତ୍ନପ୍ରିୟା ରାଉତ।
କୋଉଠୁ ଆସିଛ?
ସାଲେପୁର।
ସୁନ୍ଦର ଲାଗୁଛ।
Thank you ma'am.
ଆଚ୍ଛା, ପାଠ ପଢୁଛ?
ଆଜ୍ଞା।
ସ୍କୁଲରେ କେବେ ଡାନ୍ସ କରିଛ ଫଙ୍କସନରେ?
ବହୁତ ଥର।
ବହୁତ ଥର। କ'ଣ କୁହନ୍ତି ସବୁ ଟିଚର ମାନେ?
ଭଲ କୁହନ୍ତି।
ଭଲ କୁହନ୍ତି। ତମ ଟିଚର ମାନେ, ତମ ଗୁରୁ ମାନେ ଜାଣିଛନ୍ତି ତମେ ଏଠିକି ଆସିଛ?
ଆଜ୍ଞା।
କ'ଣ କହିଲେ?
All the best.
All the best. ତାହେଲେ ତାଙ୍କ ଆଶୀର୍ବାଦ ଆଣିକି ଆସିଛ, ଆମେ ଚାହିଁବୁ ସେଇ ଆଶୀର୍ବାଦରେ ଆଜି ତମ ପରଫର୍ମାନ୍ସ ଭଲ ହଉ ଆଉ ତମକୁ ଟିକେଟ୍ ମିଳୁ।
Thank you ma'am.
All the best.
ଭଲ ଅଛ?
ଆଜ୍ଞା ସାର୍।
ଖାଇ ପିଇକି ବଢ଼ିଆ ସେ ଆସିଛ?
ଆଜ୍ଞା ସାର୍।
ବଢ଼ିଆ ସେ ନାଚିବ। All the best Ritushree.
Thank you sir.
Cue music.
ଋତୁଶ୍ରୀ, ଗୀତଟା ବହୁତ ହି ସୁନ୍ଦର ଗୀତଟା, ତମେ ନିଜେ ବି ଜାଣିଛ ଆଉ ସାରା ଓଡ଼ିଶାବାସୀ ଏ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଋତୁଶ୍ରୀ, ତମ ନାଚଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଜ୍ଞା ସାର୍।
କାହିଁ କହିବି, ବହୁତଟେ ଜାଗାରେ ତମେ ଯେଉଁ କଥକର ଚକ୍କର କରୁନ, ସେଗୁଡ଼ିକ ଦରକାର ନାହିଁ ମାମା। ତମେ ଆରାମରେ ଓଡ଼ିଆ ଫର୍ମାଟ୍ରେ ଏଇ ନାଚଟାକୁ କରିଥିଲେ ଭଲ ହେବ।
ଆଜ୍ଞା ସାର୍।
ଚେଷ୍ଟା କରିବ, ଯେତେବେଳେ ନେକ୍ସଟ ଟାଇମ୍ ତମେ ଆସିବ, ଟିକେ ଓଡ଼ିଆତ୍ୱ ରଖିବ ନାଚରେ।
ଆଜ୍ଞା।
ହେଲେ କ'ଣ ହେବ, ନାଚଟା ଟିକେ ଡିଭାଇନ୍ ଲାଗିବା ଦରକାର ହେଲା। ଯେହେତୁ ଦେବଦାସୀ ଏଇଟା ମହାପ୍ରଭୁଙ୍କ ପାଇଁ ହେଉଛି, ତ ଟିକେ ଡିଭାଇନ୍ ଫର୍ମ ଲାଗିଲେ ଭଲ ହେବ। ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ତମେ ତୁମର ପ୍ରାକ୍ଟିସ୍ ଜାରି ରଖିଥାଅ। ଆମେ ଯଦି ହେବ ତାହେଲେ ଆମେ ତୁମକୁ ଡାକିବୁ। ହେଲା, ଗଡ୍ ବ୍ଲେସ୍ you ବେଟା।
Thank you sir.
ସମୟ ହେଇଯାଇଛି ଦେବଦାସୀର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ପାଇଁ। ପ୍ଲିଜ୍ ଆସନ୍ତୁ।
ନମସ୍କାର।
ନମସ୍କାର।
ନାଁ କ'ଣ ମା?
ଆୟୁଷା ପ୍ରିୟଦର୍ଶିନୀ।
କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ। ଆୟୁଷା, ଡର ଲାଗୁଛି? ଏଠି ପହଞ୍ଚିଲା ପରେ ଏତେ ସବୁ ପିଲାଙ୍କୁ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ନିଜ ଡାନ୍ସ ବଢ଼ିଆ ସେ ପ୍ରିପେୟାର କରିଛ? ଜଜେସ୍ ମାନେ ଖୁସି ହେବେ ତମକୁ ଲାଗୁଛି? ଜଲ୍ଦି ଯାଇ ଟିକେଟ୍ ନେଇ ପଳେଇ ଆସ। All the best.
Thank you ma'am.
Ayusha performance ଦେଖିବା। Okay, cue music.
ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା। ନୀତି ଏହି ବାଟେ ଯାଉରେ।
ଆୟୁଷା, କେତେ ବର୍ଷ ଡାନ୍ସ କରୁଛ?
ମ୍ୟାମ୍, 5 ଇୟର୍ସ।
ଆୟୁଷା, ତୁମକୁ ନା ଆହୁରି ଡାନ୍ସ କରିବାକୁ ପଡ଼ିବ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆହୁରି ପଲିଶ କରିବାକୁ ପଡ଼ିବ, ଆହୁରି ଫିନିଶ୍ କରିବାକୁ ପଡ଼ିବ ତୁମ ମୁଭମେଣ୍ଟସକୁ, ବୁଝିପାରୁଛ? ସେଇଥିପାଇଁ ଆମେ ସମସ୍ତେ ଭାବିଛୁ କି ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ ଆଉ ତୁମେ ପ୍ରାକ୍ଟିସ୍ ଜାରି ରଖ, ତୁମକୁ କଲ୍ ଯିବ। Okay, thank you.
Thank you ma'am.
Devadasi season 3ର next contestant please ଆସନ୍ତୁ।
ନାଁ କ'ଣ ମାମା?
ଶକିରା ସୁନା।
କୋଉଠୁ ଆସିଛ?
ମୁଁ ପ୍ରପର କଳାହାଣ୍ଡିର, ବଟ୍ ଏଇ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ରହୁଛ।
ଆଜ୍ଞା।
ଆଚ୍ଛା, କୋଉଥିରେ ପାଠ ପଢୁଛ?
ମୁଁ 7th class.
ବଡ଼ ହେଇ କ'ଣ ହବାକୁ ଇଚ୍ଛା ଅଛି, ଡାନ୍ସର ନା ଆଉ କିଛି?
ନା, ଡାନ୍ସର।
ଡାନ୍ସର।
ଆଜ୍ଞା।
ଭଲ କୋରିଓଗ୍ରାଫି କରିପାର ତାହେଲେ ତମେ?
ଆଜ୍ଞା।
ଆଚ୍ଛା, ଜଜେସ୍ ମାନେ ଯଦି ଆଜି କହିବେ କି ନାଇଁ, ତମେ ଯୋଉଟା ପ୍ରିପେୟାର କରିଛ ତାକୁ ଛାଡ଼ିକି ଆମେ ଆଉ କିଛି ଦେଖିବାକୁ ଚାହିଁବୁ, ସାଙ୍ଗେ ସାଙ୍ଗେ କୋରିଓଗ୍ରାଫି କରିପାରିବ?
ମ୍ୟାମ୍, ଟ୍ରାଏ କରିବି ମୁଁ 100% ଦେବାକୁ।
ଆମେ ବି ଆଶା କରିବୁ କି ତମର ଯୋଉ ଚେଷ୍ଟା ରହିଛି ସେ ଚେଷ୍ଟା ସଫଳ ହଉ ଆଉ ତା ବଦଳରେ ତମକୁ ଟିକେଟ୍ ମିଳୁ ମେଗା ଅଡିସନ ପାଇଁ। All the best.
Thank you ma'am.
Performance ପାଇଁ ready?
Yes ma'am.
Okay then, cue music.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି।
Kira, ତମ ନାଁ ଯେମିତି ଫାର୍ଷ୍ଟ ଯଦି କିଏ ଶୁଣିବ, ଭାବିବେନି କି ତମେ ଏତେ ଭଲ ଗ୍ରେସଫୁଲ୍ ଗୋଟେ କ୍ଲାସିକାଲ ଡାନ୍ସର ହେଇଥିବ ବୋଲି।
Yes ma'am.
ଶାକିରା, ତମର ବେଷ୍ଟ ପାର୍ଟ ହେଲା, ତମେ କେତେ ବର୍ଷ ହେଲାଣି ଶିଖିଲଣି?
Ma'am, 5 year.
କଳାହାଣ୍ଡିରେ?
No ma'am, ମାନେ ଭୁବନେଶ୍ୱରରୁ ହିଁ।
ଭୁବନେଶ୍ୱରରୁ ନା? କାହା ପାଖରେ ଶିଖୁଛ?
ଆଶୁତୋଷ ପରିଡ଼ା sir.
ତମେ 5 ବର୍ଷରେ ଲାଗୁଛି ଯେମିତି ତମେ 10 ବର୍ଷ ହେଲାଣି ଡାନ୍ସ କରୁଛ ବୋଲି। ତମ ଫାଉଣ୍ଡେସନ୍ ଏତେ କ୍ଲିଅର୍ ଅଛି, ତମ ପୋଶ୍ଚର୍ସ, ତମ ମୁଭମେଣ୍ଟ ଏତେ କ୍ଲିଅର୍, ଗୋଟେ ବିଟ୍ ବି ଛାଡ଼ୁନ। ଫାର୍ଷ୍ଟ ଅଫ୍ ଅଲ୍ ତମ ସାର୍ଙ୍କୁ thank you ଜଣାଇବା କଥା କି ସେ ତମକୁ ଏତେ ବଢ଼ିଆ ସେ ଟ୍ରେନ୍ କରିଛନ୍ତି।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ତମର ଇଚ୍ ଆଣ୍ଡ ଏଭ୍ରି ଜିନିଷ ସିଏ ରେକ୍ଟିଫାଏ କରି ତମକୁ ପରଫେକ୍ଟ କରିଛନ୍ତି।
ଦିଅଲୋ, ମୁଁ କାଳିଆ।
So it's a big, big yes from me.
Thank you, ma'am.
Shakira, ତମ ଜର୍ଣ୍ଣି ଭବାନୀପାଟଣାରୁ ଭୁବନେଶ୍ୱର କେମିତି ହେଇଗଲା?
Yes sir. Sir, ଦିଦିର ପାଠ ଥିଲା ତ ସେଇଠୁ ସିଏ ଆସିଲେ, ଦେନ୍ ଆମେମାନେ।
ଭେରି ଗୁଡ୍, ତମର ଫାଉଣ୍ଡେସନ୍ ବହୁତ ଭଲ ଅଛି ଆଉ ତମେ ଡାନ୍ସ ରେଗୁଲାର ପ୍ରାକ୍ଟିସ୍ କରୁଛ, ଜଣାପଡ଼ୁଛି ସେଇଟା। and Very nice.
Thank you sir.
ଆମ ତିନି ଜଣଙ୍କ ତରଫରୁ ୟେସ୍, ୟେସ୍, ୟେସ୍। ଆସ।
Thank you sir.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
Happy? ଏବେ ଟିକେ ହାଲକା ଲାଗୁଥିବ ନା, ଟେନସନ୍ ସବୁ ମୁକ୍ତ ହେଇଗଲ।
Yes ma'am. ଆଜ୍ଞା।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ମ୍ୟାଡ଼ାମ୍।
ପରିଶ୍ରମ ସବୁ ସଫଳ ହେଇଛି?
ଆଜ୍ଞା।
ତାହେଲେ ଆପଣ କହୁଛନ୍ତି ଯେତେବେଳେ ଆମେ ମାନିନେବୁ ଆଉ ଆଶା କରୁ ମେଗା ଅଡ଼ିସନ୍ ୟାଠୁ ଅଧିକ ପରିଶ୍ରମ କରିବ।
ଆଜ୍ଞା।
ଧନ୍ୟବାଦ।
Thank you ma'am.
Next contestant, please ଆସନ୍ତୁ। ନିଜକୁ କେମିତି ପ୍ରିପେୟାର କରୁଛ ଦେବଦାସୀ ଭାଇ?
ବହୁତ ଦିନ ହେଲାଣି ପ୍ରାକ୍ଟିସ୍ କରୁଛି ଆଉ।
ହୋପ୍ ସୋ ତମେ ଯେଉଁ ବହୁତ ଦିନ କହିଛ, ସେମିତିଆ ତମେ ପରଫର୍ମ କର ଆଉ ସିଲେକ୍ଟ ହେଇକି ଯାଅ।
ଆଜ୍ଞା।
Cue music.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
Isha, dance ହିସାବରେ ଦେଖି ମାନେ ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ଗ୍ରେସଫୁଲ୍ ଲାଗୁଛ, କିନ୍ତୁ ତୁମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ତମେ ଯେଉଁ ୱାନ୍ ଇୟର୍ ହେଇଛି ନା ତମର ଜଷ୍ଟ, ତ ତମେ ଏବେ ଜଷ୍ଟ ଗ୍ରୁମ୍ ଅପ୍ ହେଉଛ, ବୁଝିପାରୁଛ?
ଆଜ୍ଞା।
ତୁମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମ ଦେହରେ ସେ ଡାନ୍ସ ଅଛି।
ଆଜ୍ଞା।
ତମେ ଆହୁରି ପ୍ରାକ୍ଟିସ୍ କର ଆଉ ଦେବଦାସୀର ନେକ୍ସଟ ସିଜନ୍କୁ ଆସ।
ଆଜ୍ଞା।
Okay, thank you so much.
ଆଜ୍ଞା।
ଚାଲନ୍ତୁ ଡାକିବା ଆମର ଆଗାମୀ ପ୍ରତିଯୋଗୀଙ୍କୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ପ୍ଲିଜ୍ ମଞ୍ଚ ଉପରକୁ।
ନା କ'ଣ ମାମା?
ଅନନ୍ୟା ଜୁଗାଦେ।
କୋଉଠୁ ଆସିଛ?
ମୁଁ ମହାରାଷ୍ଟ୍ରରେ ଆସିଛି, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି।
ଆଚ୍ଛା, ମହାରାଷ୍ଟ୍ରରେ ଥାଇକି ଦେବଦାସୀ ପାଇଁ ଭଲ ପାଇବା କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ମୁଁ 3 ବର୍ଷ ହେଲା ଏଇଠି ରହୁଛି।
ଆଚ୍ଛା,
ମୋତେ ୟୁଟ୍ୟୁବ୍ ଦେଖିବାକୁ ବହୁତ ଭଲ ଲାଗେ ଓ I am a very like dancer, passionate, yeah, passionate dancer.
regular viewer. Okay,
So ମୁଁ ସ୍କ୍ରୋଲ୍ କରୁଥିଲି, ମୋତେ ଦେଖାଗଲା ସେ ଦେବଦାସୀ ଆଡ଼୍ଟା। ମୋ ସାଙ୍ଗମାନେ ବି ମୋତେ କହିଲେ କି ତୁ ଯା, ତୁ ଭଲ ନାଚୁଛୁ।
ଟ୍ରାନଜିସନ ହେଲା ଡାଇରେକ୍ଟ ଏଠିକି, right?
Yeah,
Till now ଆମେ ଇନଷ୍ଟାଗ୍ରାମରେ ଟ୍ରାନଜିସନ ଦେଖୁଥିଲୁ, ମତେ ଏ ଟ୍ରାନଜିସନ ଭଲ ଲାଗିଲା। ୟୁଟ୍ୟୁବରେ ଆଡ୍ ଦେଖିଲି ଆଣ୍ଡ ଡାଇରେକ୍ଟଲି ଆସି ଦେବଦାସୀ ସେଟ୍ରେ।
thank you.
Very nice, ବହୁତ ବଢ଼ିଆ। ବଟ୍ ଯଦି ଦେଖିଛ ତାହେଲେ ତ ଜାଣିଥିବ କି ଦେବଦାସୀରେ ପିଲାମାନେ ଆସନ୍ତି, କୋଉ ଲେଭେଲରେ ଡାନ୍ସ କରନ୍ତି। ତମକୁ ଲାଗୁଛି ତମେ ସେଇ ଲେଭେଲରେ ଆଜି ଡାନ୍ସ କରିବ?
Yes, I am very confident.
Very good. ମତେ ବି ଏବେ ବହୁତ କନଫିଡେଣ୍ଟ ଲାଗୁଛି ଦ୍ୟାଟ୍ ତମେ ପାଇଯିବ ticket. All the best.
Thank you.
କାହାଠୁ ଶିଖୁଛ ମାମା?
Shrimati Sonali Mohapatra ma'am.
Very good, all the best. ଚାଲ ଆରମ୍ଭ କରିବା।
ଅନନ୍ୟା, ଏତେ ଦିନର ଅଡ଼ିସନ୍ ଦେଖିଲା ପରେ ଆମେ ତିନି ଜଣ ଯାକ ଆଜି ପର୍ଯ୍ୟନ୍ତ କାହା ପାଇଁ ଛିଡ଼ା ହେଇନଥିଲୁ, ଷ୍ଟାଣ୍ଡିଂ ଓଭେସନ୍ ଦେଇନଥିଲୁ। You are the first one, you deserve standing ovation. ତେରେକଟେ ଧା ତେରେକଟେ ଧା ତେରେକଟେ ଧା ଧା ତେରେକଟେ ଧା।
Thank you so much, sir.
Ananya, ତମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା your expression.
Yes, ma'am. Thank you so much, ma'am.
Your expressions, ମାନେ ମୋତେ ଲାଗୁଛି ତୁମକୁ ଡାନ୍ସ କରିବା ଦରକାର ନାହିଁ, ତମେ ତମର ଥ୍ରୁ ଆଉଟ୍ ଏଇ ଜାଗାରୁ ହିଁ ତମେ ତମ ଡାନ୍ସ କରିଦେଲଛ।
Thank you so much, ma'am.
And the second important thing ଯେଉଁଟାକି ତମ ଭିତରେ ଅଛି, that is a positive vibe. ତମଠାରୁ ସେ ଯେଉଁ ସ୍ୱିଟନେସ୍ ତମ ଭିତରେ ଅଛି, ସେ ଯେଉଁ positive vibe, I think your parents ମାନେ have done a lot of hard work, କାହିଁକିନା ତମର ସେ ଅପବ୍ରିଙ୍ଗିଂଟା ଜଣାପଡ଼ୁଛି କି ସେତିକି ପଜିଟିଭ୍ ତମେ ରହିଛ ଯେ ଆମ ସମସ୍ତଙ୍କୁ ସେ ପଜିଟିଭ୍ ଫିଲ୍ ହେଉଛି। So no doubts, it's a big yes
Thank you so much, ma'am.
Wait, wait, wait,
from me.
Thank you.
ମତେ ବି କିଛି କହିବାର ଅଛି। Can I come near you?
Yes, ma'am, please, sure.
Previous ସିଜନରେ କହିବି କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ପରଫର୍ମ କରୁଥିଲେ, ବଟ୍ ତମେ ଗୋଟେ ଅଲଗା ଲେଭେଲରେ ହିଁ ପରଫର୍ମ କଲ, ମାନେ ଗୋଟେ ଡିଭାଇନ୍ Power ଯେଉଁ ଫିଲ୍ ହୁଏ ନା, ସେମିତି ଫିଲ୍ ହେଲା।
Thank you so much, ma'am.
ଆଣ୍ଡ you ମାନେ I am sure in near future ତମେ ନ୍ୟାସନାଲ୍ସ କ'ଣ, ଇଣ୍ଟରନ୍ୟାସନାଲରେ ଯାଇକି ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବ। May God bless you.
Thank you so much, ma'am.
Come.
Congratulations, ବହୁତ ବହୁତ ଶୁଭେଚ୍ଛା। Happy?
Yes.
Relaxed?
Yeah.
ଏବେ ଆଉ ଟେନସନ୍ ନାହିଁ?
ନା, ଟେନସନ୍ ନାହିଁ।
ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି?
Very happy and very proud of her.
ସବୁବେଳେ ମା ମାନଙ୍କୁ ଖୁସି ଲାଗେ, ମା ମାନଙ୍କୁ ଗର୍ବ ଲାଗେ ଯେତେବେଳେ ନିଜ ଝିଅ କିଛି ଭଲ କରେ। ଆଣ୍ଡ ଆମେ ୱିଶ୍ କରିବୁ କି ସେ ବହୁତ ଆଗକୁ ଯାଉ ଆଉ ମେଗା ଅଡ଼ିସନରେ ଆହୁରି ବେଟର କରି ଅଗେନ୍ ଟିକେଟ୍ ନଉ। Okay, all the best, thank you.
Thank you.
ନମସ୍କାର।
ନମସ୍କାର।
ନା କ'ଣ ମା?
ଶ୍ୱେତା ପଦ୍ମିନୀ ସାହୁ।
କୋଉଠୁ ଆସିଛ?
ଜଗତସିଂହପୁର।
ନାଚ ଶିଖ? କେତେ ଭଲ ନାଚ ତମ ହିସାବରେ, ତମେ କେତେ ଭଲ ନାଚ?
ବହୁତ।
ବହୁତ ଭଲ ନାଚ। ଆଚ୍ଛା, ଘରେ ସମସ୍ତେ ତମ ଡାନ୍ସ ଦେଖି କ'ଣ କୁହନ୍ତି?
ଭଲ।
ବଢ଼ିଆ ନାଚୁଛ, ଦେବଦାସୀ କି ଯା। ଆଜି ଆସିଛ, ଯଦି ଟିକେଟ୍ ପାଇଲ ସବୁଠୁ ଅଧିକ ଖୁସି କିଏ?
ମାମା।
ମାମା। ତାହେଲେ ଆମେ ଚାହିଁବୁ ମାଙ୍କ ପାଇଁ ଆଜି ତମକୁ ଟିକେଟ୍ ମିଳୁ ଆଉ ତମେ ବହୁତ ଭଲ ଡାନ୍ସ କର। All the best.
Thank you.
ଆଜି କ'ଣ ପ୍ରିପେୟାର ହେଇକି ଆସିଛ?
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ।
ଓ ୱାଓ, ବହୁତ ସୁନ୍ଦର ଗୀତ। Ready? Music please.
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲି ଗଭାରୁ ଗଜରା ଗଲା କି ଖୋଲି, ତୁଳସୀ ବଣରେ ମହକେ ମଲି ଗଭାରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ଶ୍ଵେତା ପଦ୍ମିନୀ, କୋଉଠି ଶିଖୁଛ ମାମା?
ଜଗତସିଂହପୁର ତଣ୍ଡିକୋଳା।
ବହୁତ ହି ଭଲ ଡାନ୍ସ କରୁଛ ଆଉ ତମର ଷ୍ଟ୍ରେଚିଂ ଗୁଡ଼ାକ, ତମ ବାଲାନ୍ସ ଗୁଡ଼ାକ ବଡ଼ିର ମୋତେ ବହୁତ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ତମେ ଗୋଟେ ଗୋଡ଼ରେ ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଗୋଟେ ଗୋଡ଼ରେ ବାଲାନ୍ସ କରିକି ଆଗ ଗୋଡ଼ ଆଉ ପଛ ଗୋଡ଼ ଦୁଇଟାକୁ ଏକା ସାଙ୍ଗେ ମୁଭ୍ କରୁଥିଲ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ଏତେ ଡାନ୍ସର ଦେଖିଲିଣି, ବଟ୍ ଏଇଟା ତମର ୟୁନିକ୍ ଥିଲା। ଏଇ ଷ୍ଟାଇଲଟା ମୋତେ ଭଲ ଲାଗିଲା। ଏକ୍ସପ୍ରେସନ୍ ଉପରେ ଗୁରୁତ୍ୱ ଦେବ। ଆଉ ଯେତେବେଳେ ରାଧା କହିକି ଯେଉଁ ଲାଜେଇକି ଚାହିଁଲ, ବହୁତ ହି ଭଲ ଥିଲା।
ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ।
କିଛିଟା ଜିନିଷ ତୁମର ବହୁତ ଭଲ ଅଛି, ବଟ୍ ତୁମକୁ ନା ସବୁକୁ ଭଲ କରିବାକୁ ପଡ଼ିବ। ହେଲା, ଆସ, ତମେ ଯାଉଛ ନେକ୍ସଟ ରାଉଣ୍ଡକୁ। କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା। ଖୁସି ଲାଗୁଛି ମା ଏବେ?
ହଁ।
ଟିକେ ଆରାମ ଲାଗିଲା? ସାର୍, ଆପଣ କ'ଣ କହିବେ? ଏତେ କୁନି ବୟସରେ ତାର ଯୋଉ ଧୈର୍ଯ୍ୟ, ତାର ଯୋଉ ପେସେନ୍ସ, ଯୋଉ ଭଲ ପାଇବା।
ଯାହା ହଉ, ଏ ପିଲାଟିକି ଭଗବାନ ଆଶୀର୍ବାଦ କରନ୍ତୁ, କେମିତି ଆଗକୁ ଯାଉ।
ନିହାତି, ଏବଂ ତମଠୁ ଆହୁରି ବେଟର ପରଫର୍ମାନ୍ସ ଆମେ ଆଶା କରୁଛୁ ମେଗାରେ। All the best.
Divya, ତମେ ବି ଛୋଟବେଳୁ ବହୁତ ଡାନ୍ସ ରିଆଲିଟି ଶୋ ହଉ, କମ୍ପିଟିସନ୍ ହଉ, ପାର୍ଟିସିପେଟ୍ କରିଛ। ତମ ପେରେଣ୍ଟସ୍ ତମ ପଛରେ ଏତେ ମାତ୍ରାରେ ଲାଗିଛନ୍ତି, ଯେମିତି ସୂର୍ଯ୍ୟମୟୀଙ୍କର ପେରେଣ୍ଟସ୍ ସେ ଦାମନଯୋଡ଼ିରୁ ଆସୁଥିଲେ ଆଣ୍ଡ ତାଙ୍କ ମା ତାଙ୍କୁ ଧରିକି ଆସିବେ, କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବେ। ସବୁବେଳେ ତମେ କେବେ ଭାବିଛ ଯେ ଏଇ କମ୍ପିଟିସନ୍ ମୁଁ ଜିତିବି ଆଉ ଏଇ କମ୍ପିଟିସନ୍ ୱିନର୍ ହେବି, ନା କ'ଣ ମନ ଭିତରେ ଥାଏ, ନା ପେରେଣ୍ଟସ୍ଙ୍କର ପ୍ରେସର ଥାଏ, ନା ନିଜର ଗୋଟେ ଜିଲ୍ ଥାଏ, ନା ମୁଁ ଏ କମ୍ପିଟିସନ୍ ଜିତିବି ଆଉ ନିଶ୍ଚୟ ଆଗକୁ ବଢ଼ିବି, କ'ଣ ଥାଏ ସେ ମେଣ୍ଟାଲିଟି?
ଯେତେବେଳେ ମୁଁ ଫାର୍ଷ୍ଟ ଡାନ୍ସ ଶିଖିକି ମୋତେ ମାମା ଶିଖେଇଥିଲେ, ମୁଁ ଷ୍ଟେଜ୍କୁ ଯାଇଥିଲି, ମୁଁ ସେତେବେଳେ ଥର୍ଡ଼ ହେଇଥିଲି, ଗୋଟେ ଛୋଟ ଟ୍ରଫିଟେ ମିଳିଥିଲା। ତ ସେଇ ଟ୍ରଫିଟାକୁ ମୁଁ ଯେତେବେଳେ ସେଲ୍ଫରେ ରଖିଥିଲି, ମୋ ମାମା ଏମିତି ଘର କାମ କରିବାକୁ ସବୁବେଳେ ଯିବେ, ସେ ଟ୍ରଫିକୁ ଦେଖନ୍ତି ଆଣ୍ଡ ସେ ବହୁତ ଖୁସି ହୁଅନ୍ତି। ତ ମୋର ମନେ ଅଛି, ମୁଁ ଛୁଆବେଳେ ମାମାଙ୍କୁ କହିଥିଲି, ବୋଲେ ମାମା, ତୁମେ ଗୋଟେ ଟ୍ରଫି ଦେଖି କେତେ ଖୁସି ହେଉଛ ନା, ମୁଁ ପୁରା ଏ ର୍ୟାକ୍ଟା ଫୁଲ୍ କରିଦେବି। ଆଣ୍ଡ ସାର୍, ତା ପରଠୁ ମୋର ଆଜ୍ ଏ ଡାନ୍ସରର ଜର୍ଣ୍ଣି ବିଗିନ୍ ହେଲା। ଆଣ୍ଡ ଆପଣ ସାର୍ ନିଜେ ମୋତେ ବହୁତ ଜାଗାରେ ଜଜ୍ କରିଥିବେ, ଆପଣ ଜାଣିଥିବେ କି ମୁଁ ସେକେଣ୍ଡ କେବେ ଆଜି ପର୍ଯ୍ୟନ୍ତ ଲାଇଫ୍ରେ ହେଇନି। It was always first, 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 first. କିନ୍ତୁ ସାର୍, ସେ ଫର୍ଷ୍ଟ ହେବା ପାଇଁ ସେତିକି ମେହନତ ମୁଁ କରିଥିଲି। ଆଉ ମୁଁ ସାର୍ କେବେ କେଉଁ କମ୍ପିଟିସନ୍କୁ ଯାଇନି କି ମୋତେ ହାର ଜିତରେ ସାର୍ କିଛି ମତଲବ ହିଁ ନଥିଲା। ମୋତେ ଥିଲା କି ମୁଁ ଭଲ ପରଫର୍ମ କରିବି, ତଳକୁ ଆସିଲା ବେଳକୁ ମୋ ମାମା କହିବେ ବଢ଼ିଆ ନାଚିଲୁ, ତ ମୋତେ ଲାଗେ କି ମୁଁ ଫର୍ଷ୍ଟ ହେଇଗଲି। ତାପରେ ଯାହା ହଉ, so as a dancer and sir, ମୁଁ ଯେତେ ଜଣ ବି କଣ୍ଟେଷ୍ଟାଣ୍ଟ ଦେଖୁଛି, ବହୁତ ଜଣ ଅଛନ୍ତି ମନ ଦୁଃଖ କରି ଯାଉଛନ୍ତି। ସାର୍, ମନ ଦୁଃଖ ତ ଲାଗିବ, ଅବଭିୟସ୍ କଥା, କିନ୍ତୁ ସ୍ପୋର୍ଟସମ୍ୟାନସିପ୍ ରହିବା ନିହାତି ଦରକାର, କାହିଁକିନା ଲାଇଫ୍ରେ ରିଜେକ୍ସନ୍ ବହୁତ ଆସିବ। ସେଇଥିପାଇଁ ଆମେ ମନ ଦୁଃଖ କରି ଆଉ ଆସିବାନି ଏ ଶୋକୁ, ଆଉ କରିବାନି ଏଇଟା, ସେଗୁଡ଼ା ସବୁ ଛାଡ଼ିଦେବା କଥା। ଉଲ୍ଟା ସେଇ ଶୋକୁ ନେକ୍ସଟ ଇୟର୍ ଆସିକି ଦେଖିବା କଥା, ଦେଖନ୍ତୁ ମୁଁ କଟିଥିଲି, ଏବେ ଦେଖନ୍ତୁ ମୁଁ ଗ୍ରାଣ୍ଡ ଫିନାଲେରେ ଅଛି।
ୟେସ୍, ସୂର୍ଯ୍ୟମୟୀ।
ମୁଁ ସବୁବେଳେ ଗୋଟେ ବାଟ ଖୋଜୁଥିଲି କି ଗୋଟେ ସେଫ୍ ୱେରେ ମୁଁ କେମିତି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରିବି। ଯେତେବେଳେ ମୋତେ ମନ ଅଛି କି ମୁଁ ରିଆଲିଟି ଶୋରେ ଆସିଲି, ନା ମୁଁ କାହାକୁ ଜାଣିଥିଲି, ଚିହ୍ନିଥିଲି, କଣ୍ଟାକ୍ଟସ୍ ଥିଲା ନାହିଁ। ମୁଁ କିଛି ସେମିତି ରିସେଣ୍ଟଲି କିଛି ଫିଲ୍ମସ୍ ଦେଖିଥିଲି, ମୁଁ ମାନେ ଜାଣିପାରିବି ଆଚ୍ଛା ଇଏ ଏଇ ଆକ୍ଟର କି ସିଏ। ମୁଁ ସମସ୍ତେ ମୋ ପାଇଁ ନୂଆ ଥିଲେ ଆଉ ସମସ୍ତେ ଗୋଟେ ଅଲଗା ଜୋନ୍ କରିଦେଇଥିଲେ ମୋତେ, ନାଇଁ ଏଇ ଝିଅଟା। ମୁଁ ସେତେବେଳେ ୱାଇଜାଗ୍ରୁ ଆସିଥାଏ ଆଣ୍ଡ ମୁଁ ସେତେବେଳେ ବହୁତ ହାଇଟ୍ ଥିଲି ଆଣ୍ଡ ଅଲଗା ଟିକେ ପର୍ସନାଲିଟି ଥିଲା, ତ ପୁରା ଅଲଗା କରିଦେଇଥିଲେ। ମୁଁ ଭାବୁଥିଲି କି ମୁଁ ମାନେ ମୋର ଆଶା ବିଲକୁଲ ନଥିଲା କି ମୁଁ ଜିତିବି କି କ'ଣ, କିନ୍ତୁ ଏତିକି ଥିଲା କି ପରିଶ୍ରମ କରିବି, ଫଳ ଭଗବାନଙ୍କ ଉପରେ ଛାଡ଼ିଦେବି। ତ ମୁଁ ସେଇଟା ହିଁ ଭାବେ କି ଯେତେ ବି କଣ୍ଟେଷ୍ଟାଣ୍ଟସ୍ ମାନେ ଆସୁଛନ୍ତି, ମୁଁ ଭାବେ କି ସମସ୍ତଙ୍କ ସାଙ୍ଗରେ ଜଷ୍ଟିସ୍ ହେବା ଦରକାର, କାହିଁକି ମୁଁ ବି ସେଇଠୁ ଆସିଛି, ମୁଁ କେବେ ବି ବାଇସ୍ଡ ହେଇପାରିବିନି।
Such an emotional journey of two beautiful actress. ଦି ଜଣଙ୍କର ଜର୍ଣ୍ଣି ଅଲଗା, କିନ୍ତୁ କନଭିକ୍ସନ୍ ଗୋଟିଏ ଯେ ଆମେ ଆମ ଟ୍ୟାଲେଣ୍ଟରେ ହିଁ ଆଗକୁ ବଢ଼ିଛୁ ଆଣ୍ଡ ଆଗକୁ ବଢ଼ିବୁ। ଆଉ ଯେ ପର୍ଯ୍ୟନ୍ତ ଆମେ କାମ କରୁଥିବୁ, ଲୋକ ଆମକୁ ଚିହ୍ନୁଥିବେ। ଯେଉଁ ଜନତା ଜନାର୍ଦ୍ଦନ, ଆପଣ ହେଉଛନ୍ତି ଆମ ପାଇଁ ଭଗବାନ ଆଉ ଆପଣଙ୍କ ପାଇଁ ଆମେ ଅଛୁ। ଆପଣ ଭଲ ପାଉଛନ୍ତି ବୋଲି ଆମେ ସେତିକି ଆଗକୁ ବଢ଼ୁଛୁ। ୱେଲ୍, ଅନ୍ this note ଆମେ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି।
ନା କ'ଣ ମାମା?
ସୁକୀର୍ତ୍ତି ପ୍ରଧାନ।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ସୁକୀର୍ତ୍ତି, କ'ଣ କରୁଛ ଏବେ?
ମୁଁ ଏବେ କ୍ଲାସ୍ 10ଥର ଏକ୍ଜାମ୍ ଦେଇଛି।
ତ ସେଥିଲାଗି ଟିକେ ରିଲାକ୍ସ ଥିବ ମତେ ଲାଗୁଛି ବୋଧେ, ଏକ୍ଜାମ ସରିଯାଇଛି।
ଆଜ୍ଞା।
ଆଣ୍ଡ ଠିକ୍ ଟାଇମ୍ରେ ତମକୁ ଦେବଦାସୀର ଅଡିସନ ବି ମିଳିଛି, ରାଇଟ୍?
ଆଜ୍ଞା।
ଆଚ୍ଛା, ନାଚ ଶିଖିଛ?
ଆଜ୍ଞା।
କେତେ ବର୍ଷ ଶିଖୁଛ?
ମୁଁ 5 ଇୟର୍ସ ହେଲା ଶିଖୁଛି।
ତ ଏଇ ଯୋଉ 10th exam, ତା ଭିତରେ ଦେବଦାସୀ ପ୍ରିପାରେସନ, ଡାନ୍ସ, କେମିତି କ'ଣ ମ୍ୟାନେଜ କରିପାର?
ହେଇଯାଏ ସେମିତି। ମୁଁ ଅଧା ଟାଇମ୍ ପାଠ ପଢ଼ାକୁ ଦେଲେ ଅଧା ଟାଇମ୍ ଡ୍ୟାନ୍ସକୁ ଦିଏ।
ଆଚ୍ଛା, ଅଧା ଟାଇମ୍ ପାଠକୁ, ଅଧା ଟାଇମ୍ ଡାନ୍ସକୁ, ଆଉ ବାକି ଯାହା ଟାଇମ୍ ବଳୁଛି ସେଥିରେ ଅଡିସନ ପାଇଁ ଆସିଛ। ଆମେ ଖୁସି ଆଉ ଆମେ ଆଶା କରିବୁ ତମକୁ ଟିକେଟ୍ ମିଳୁ।
ଆଜ୍ଞା। Thank you.
All the best.
ଆଜି ପରଫର୍ମାନ୍ସ ପାଇଁ all the very best. Music please.
ଯଦି ଆଜି ତୁମ ପରଫର୍ମାନ୍ସ ଆଭରେଜ୍ ଥିଲା, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଟିକେ ଗ୍ରୁମିଂ ଦରକାର ତୁମକୁ, because ତୁମ ଭିତରେ ଡାନ୍ସର ବଡି ଲାଙ୍ଗୁଏଜଟା ଅଛି, ତୁମେ ଡାନ୍ସ ବହୁତ ସୁନ୍ଦର ଭାବରେ କରିପାରିବ, କିନ୍ତୁ ଟିକେ ଟ୍ରେନିଂ ଦରକାର ତୁମକୁ। ସୋ ଆମେ ସେଇଟା ଡିସାଇଡ଼୍ କରୁଛୁ କି ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ, ଆଉ ଯେତେ ଯାଇକି ତୁମକୁ କଲ୍ ଆସିନି, ପ୍ରିପେୟାର କର ନିଜକୁ। You will get the call and ତୁମେ ଷ୍ଟାଣ୍ଡ ବାଇରେ ଆସିବ, ସେତେବେଳେ ଗୋଟେ ବହୁତ ଭଲ ପରଫର୍ମାନ୍ସ ସାଙ୍ଗରେ ଆଗକୁ ବଢ଼ିବ। Okay, all the best, thank you.
Thank you.
Devadasi season 3ର next contestant please ଆସନ୍ତୁ।
ନା କ'ଣ ମାମା?
ଅନନ୍ୟା ପ୍ରିୟଦର୍ଶିନୀ।
କୋଉଠୁ ଆସିଛ?
ଭଦ୍ରକ।
କେତେ ଏଜ୍ ତମକୁ ମାମା?
10।
10 ଇୟର୍ସ। ଡାନ୍ସ ଶିଖୁଛ?
ୟେସ୍।
କେବେଠାରୁ?
ମୋର ଏବେ ମାସେ ହେବ।
ଦେବଦାସୀ ଦେଖିଛ?
ହଁ।
ଭଲ ଲାଗେ ଦେଖିବାକୁ? ଯେତେବେଳେ ନିଜକୁ ଦେଖିବ ଟିଭିରେ ତମେ ଅଡିସନ ଦଉଛ, କେମିତି ଲାଗିବ?
ମୋତେ ବହୁତ ଭଲ ଲାଗିବ।
ଭଲ ଲାଗିବ? ବହୁତ ବଢ଼ିଆ। ଆମେ ଚାହିଁବୁ ତମକୁ ଆହୁରି ଭଲ ଲାଗୁ ଯେତେବେଳେ ତମକୁ ଟିକେଟ୍ ମିଳିବ, ରାଇଟ୍? ସୋ ଜଲ୍ଦି ଯାଅ, ବଢ଼ିଆ ନାଚି ଟିକେଟ୍ ନେଇ ଆସ। All the best.
Thank you.
Dance ଦେଖିବା?
ଆଜ୍ଞା।
Okay, cue music.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଅନନ୍ୟା।
ଆଜ୍ଞା।
ତମେ ବହୁତ ଭଲ ଡାନ୍ସର, ତମେ ବହୁତ ଭଲ ପରଫର୍ମ କରୁଛ। ଗୋଟେ ଦୁଇଟା ଷ୍ଟେପ୍ ତୁମର ବହୁତ ଅଫ୍ ବିଟ୍ ରହିଲା, ବଟ୍ ମୁଁ ଭାବୁଛି ଯଦି ତୁମକୁ ପ୍ରପର୍ ଟ୍ରେନିଂ ଦିଆଯିବ କି ତୁମେ ଯଦି ଗୋଟେ ପ୍ରପର୍ ମେଣ୍ଟରଙ୍କ ଅଣ୍ଡରରେ ଶିଖିବ, ଦେନ୍ ବହୁତ ଭଲ ଡାନ୍ସ କରିବ। So it's a yes from my side.
ମୋତେ ବି ସେୟା ଲାଗିଲା। ଟ୍ୟାଲେଣ୍ଟ ଅଛି, ତାକୁ ଆମେ ଦେଖିପାରୁଛୁ ଯେ ଲାଗୁଛି ଆମକୁ ଯେ ଇଏ ଭଲ କରିପାରିବ। ସେଇ ଦୃଷ୍ଟିରୁ ଆମେ ତୁମକୁ ଆଗକୁ ନେଉଛୁ, ଗୋଟେ ସୁଯୋଗ ଦେଉଛୁ। ଓକେ, ଆସ।
Thank you sir.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you.
ପରିଶ୍ରମ ସଫଳ ହେଇଗଲା, ଏଥର ଖୁସି?
ୟେସ୍।
ଟିକେ ହାଲକା ଲାଗୁଛି ନା ନାଇଁ କହିଲ? ରିଲାକ୍ସ ହେଇଗଲ?
ହଁ।
ମ୍ୟାଡାମ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆପଣଙ୍କର ଯୋଉ ଅପେକ୍ଷାର ଅନ୍ତ ଘଟିଛି ଏବଂ ଏତେ ସୁନ୍ଦର ଟିକେଟ୍ ପାଇଛନ୍ତି, ଆଶା କରିବୁ ଆରଥରକ ମଧ୍ୟ ଆପଣମାନେ ଏମିତି ବଢ଼ିଆ କରିବେ।
Thank you.
All the best.
ଚାଲନ୍ତୁ ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
ନମସ୍କାର।
ନମସ୍କାର ମ୍ୟାମ୍।
କ'ଣ ନା ମାମା?
ମୋ ନାଁ ହେଉଛି ପ୍ରଗତି ସୁତାର।
କୋଉଠୁ ଆସିଛ?
ମୁଁ ଭୁବନେଶ୍ୱର ପଟିଆରେ ଆସିଛି।
ଆଚ୍ଛା, ତମ ମୁଣ୍ଡରେ ବଢ଼ିଆ ଫୁଲ ଫୁଟିଛି।
Thank you.
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ମୁଁ କ୍ଲାସ୍ 3ରେ ଅଛି।
3ରେ ଅଛ। ଆଚ୍ଛା, ଏକ୍ଜାମ ଭଲ ଲାଗେ ପାଠ ଯେତେବେଳେ ଏକ୍ଜାମ ହୁଏ ସ୍କୁଲରେ?
ନାଇଁ, ଏବେ ତ ଏବେ ହୁଏନି ଏକ୍ଜାମ।
ନାଇଁ, ଯେତେବେଳେ ହୁଏ ସେତେବେଳେ ଭଲ ଲାଗେ ନା ନାଇଁ?
ହଁ, ଭଲ ଲାଗେ। ମୋତେ ଆକ୍ଚୁଆଲି ଭଲ ଲାଗେ।
ଭଲ ଲାଗେ?
ହଁ।
ଯାଅ ତାହେଲେ ତମକୁ ଦେବଦାସୀ ଏକ୍ଜାମ, ଏଇ ଯୋଉ ଏକ୍ଜାମଟା ଚାଲିଛି, ଏଇଟା ବି ଭଲ ଲାଗୁଥିବ ତ?
ହଁ, ଭଲ ଲାଗେ।
ଏକ୍ସାଇଟେଡ୍?
ୟେସ୍।
ପୁରା ରେଡି?
ୟେସ୍।
ତାହେଲେ ତମ ପରଫର୍ମାନ୍ସ ଦେଖିବା?
ୟେସ୍।
ଜଲ୍ଦି ଯାଇ ବଢ଼ିଆ ପରଫର୍ମାନ୍ସ ଦେଇ ଟିକେଟ୍ ନେଇ ଆସ।
Okay.
All the best.
Thank you.
Pragati, କ'ଣ ଡାନ୍ସ କରିବ ବେଟା?
ମୁଁ ତାତା ଥେଇ ଡାନ୍ସ କରିବି।
ତାତା ଥେଇ ଡାନ୍ସ ଶିଖୁଛ?
ହଁ।
କେତେ ବର୍ଷ ହେଲା?
ଗୋଟେ ବର୍ଷ।
ପ୍ରାକ୍ଟିସ୍ କରୁଛ ତ?
ହଁ, କରିଛି।
ଅଲ୍ the best, ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତୁ। Cue music.
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ।
ପ୍ରଗତି, ଏଇଟା ଗୋଟେ ବହୁତ ସୁନ୍ଦର ଗୀତଟେ। ତାତ ଥେଇ ତାତ ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ। ବଢ଼ିଆ ଡାନ୍ସ କରୁଛ ତମେ, କିନ୍ତୁ ତୁମର ତାଳଟା କ'ଣ ଠିକ୍ ସେ ପଡ଼ୁନି, କାରଣ ଛୋଟ ଅଛ ଆଉ ଯେହେତୁ ବର୍ଷେ ପ୍ରାକ୍ଟିସ୍ କରିଛ, ବହୁତ କମ୍ ସମୟ ପ୍ରାକ୍ଟିସ୍ କରିଛ, ତୁମକୁ ନା ଆଉ ଟିକେ ସମୟ ଦରକାର ତୁମର ବଡି ବାଲାନ୍ସ ହେବା ପାଇଁ। ତାତା ଥେଇ କରିକି ଯେଉଁ ଗୋଡ଼ଟା ବୁଲେଇକି ନେଲ ନା, ପଛପଟେ ପୃଷ୍ଠଧନୁ ପାଦରେ ରହିବା କଥା, ସେଇଟା ରହିପାରୁନି ହେଲା। ସେଥିପାଇଁ କ'ଣ କହିଲ, ଟିକେ ପ୍ରାକ୍ଟିସ୍ ଭଲସେ ଯିଏ କରିଥିବ ସେ ଅଟୋମେଟିକ୍ ପାଦ ଗୋଡ଼ଟା ପୁରା ବୁଲେଇକି ଆଣିକି ପୃଷ୍ଠଧନୁରେ ରହିପାରିବ। ଦୁଇପଟେ ସେମ୍ ହେବ ରିପିଟ୍ ଫର୍ମେଟ୍ରେ ହେଲା, ବଟ୍ ସେଇଟା ରହିପାରୁନି, ବାଲାନ୍ସ ଏପର୍ଯ୍ୟନ୍ତ ତିଆରି ହେଇନି ବଡ଼ିରେ ହେଲା। ତୁମକୁ ତଥାପି ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଯଦି ହେବ ଆମେ ତୁମକୁ ଫୋନ୍ କରିବୁ, ଡାକିବୁ, ତୁମେ ପୁଣି ମେଗା ଅଡ଼ିସନ୍କୁ ଆସିବ, କିନ୍ତୁ ପ୍ରାକ୍ଟିସ୍ କରୁଥାଅ ହେଲା। God bless you.
ଦେବଦାସୀ season 3ର next contestant please ଆସନ୍ତୁ।
ତମ ନାଁ କ'ଣ?
ଶୁଭାକାଂକ୍ଷୀ ଭୋଇ।
କୋଉଠୁ ଆସିଛ?
ମୁଁ କନ୍ଦରପୁରରୁ ଆସିଛି।
ବଢ଼ିଆ ଗେଟଅପ୍ଟେ ନେଇଛ।
Thank you ma'am.
କ'ଣ କର ତମେ, ପାଠ ପଢୁଛ?
ଆଜ୍ଞା।
କୋଉଥିରେ?
ମୁଁ +3 ପାସ୍ କରିଛି, ଏବେ ବିଇଡ଼ି ଆଉ ପିଜି ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ବିଏଡ୍ ଆଉ ପିଜି ପାଇଁ ପ୍ରିପେୟାର ହଉଛ।
ଆଜ୍ଞା।
ତାମାନେ ପାଠ ତା ସହିତ ଡାନ୍ସ, ଟାଇମ୍ ମ୍ୟାନେଜ କରିବାରେ ତମେ ଏକ୍ସପର୍ଟ ଥିବ, ଯୋଉଥିପାଇଁ ଟାଇମ୍ ମ୍ୟାନେଜ କରିପାରୁଛ।
ଆଜ୍ଞା ମ୍ୟାମ୍।
ଜଜେସ୍ ମାନେ ଯଦି ଆଜି କହିବେ କି ଯାହା ପ୍ରିପେୟାର କରିଛ ତା ଛଡ଼ା ଆମେ ଆଉ କିଛି ଅଲଗା ଦେଖିବାକୁ ଚାହିଁବୁ, ହେଇପାରିବ ସାଙ୍ଗେ ସାଙ୍ଗେ?
ଆଜ୍ଞା ମ୍ୟାମ୍।
Well prepared?
ଆଜ୍ଞା ମ୍ୟାମ୍।
ବହୁତ ଭଲ, ତାହେଲେ ଏଇ କନଫିଡେନ୍ସ ସହିତ ଯାଅ, ବହୁତ ଭଲ ପରଫର୍ମ କର ଆଉ ଟିକେଟ୍ ନେଇ ଆସ।
ଆଜ୍ଞା ma'am.
All the best.
Thank you ma'am.
Performance ଦେଖିବା?
ଆଜ୍ଞା ma'am.
Ready, music please.
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତମେ ଯେଉଁ ଆଟାୟାରଟା ନେଇଛ ପୁରା ଫିଟ୍ ଆଣ୍ଡ ଫାଇନ୍, କ୍ଲିନ୍, ପୁରା ଆଟାୟାରଟା ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
କିନ୍ତୁ ତମକୁ ନା ତମ ଡାନ୍ସ, ମୁଁ ଯେତିକି କେତେ ବର୍ଷ ଡାନ୍ସ କରୁଛ?
4 ବର୍ଷ ହେଇଗଲାଣି।
ତମକୁ ଆହୁରି ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆହୁରି ଷ୍ଟେପ୍ସ ଗୁଡ଼ାକୁ କ୍ଲିନ୍ କରିବାକୁ ପଡ଼ିବ, ଫିନିଶ୍ କରିବାକୁ ପଡ଼ିବ। ଆଉ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ଯିବା ପୂର୍ବରୁ ସେ କ୍ଲିନ୍ କରିକି ଯିବାକୁ ପଡ଼ିବ, ବୁଝିଲ? ସେଇଥିପାଇଁ ଆମେ ଭାବିଛୁ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ ବୋଲି। ଓକେ?
ଆଜ୍ଞା ma'am.
All the very best, thank you.
Thank you, thank you ma'am.
ନମସ୍କାର।
ନମସ୍କାର।
ନାଁ କ'ଣ ମାମା ଆଉ କୋଉଠୁ ଆସିଛ?
ପ୍ରିୟଙ୍କା ପ୍ରିୟଦର୍ଶିନୀ, କନ୍ଦରପୁର ଆସିଛି।
ଆଚ୍ଛା, ଡର ଲାଗୁଛି କି ଟିକେ ନର୍ଭସ୍ ଅଛ?
ନା।
ନାହିଁ? ନାଚ ଶିଖିଛ?
ଆଜ୍ଞା।
ଏକ୍ସାଇଟେଡ୍ ଅଛ ପରଫର୍ମାନ୍ସ ପାଇଁ?
ଆଜ୍ଞା।
ଏବେ ଯିବ ସାଙ୍ଗେ ସାଙ୍ଗେ ଟିକେଟ୍ ନେଇକି ଆସିବ?
ଆଜ୍ଞା।
ତୁରନ୍ତ ଯାଇ ଟିକେଟ୍ ନେଇ ଆସ। All the best.
Thank you.
କ'ଣ ପଢ଼ୁଛ?
ନାଇନ୍ଥରେ ପଢ଼ୁଛି।
କ୍ଲାସ୍ 9ରେ। ଡାନ୍ସ ପ୍ରାକ୍ଟିସ୍ କର?
ଆଜ୍ଞା।
କେଉଁଠି ପ୍ରାକ୍ଟିସ୍ କରୁଛ?
ଦିଦିଙ୍କ ପାଖରେ।
All the best. Cue music.
Thank you sir.
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ
ଗୀତଟା ତମେ ପରଫର୍ମ କଲ, ବହୁତ ରିଦମିକ୍ ଗୀତଟା, ଆଉ ଗୀତରେ ବହୁତ ସ୍କୋପ୍ ଅଛି ପରଫର୍ମ କରିବା ପାଇଁ, ବଢ଼ିଆ ପରଫର୍ମ କରିବା ପାଇଁ ସ୍କୋପ୍ ଅଛି, କିନ୍ତୁ ତମେ ଚେଷ୍ଟା କରିଥିଲେ କରିପାରିଥାନ୍ତ।
ଆଜ୍ଞା। ଆଜ୍ଞା।
ମାମା, ଏଇଥର ହେବନି, ତମେ ପୁଣି ନେକ୍ସଟ ଟାଇମ୍ ଟ୍ରାଏ କର, ହେଲା?
ଆଜ୍ଞା।
God bless you.
Thank you.
Next contestant please ଆସନ୍ତୁ।
ନା କ'ଣ ମା?
ବୈଶାଖୀ ଭୂୟାଁ।
ଆଚ୍ଛା, ଏଠି ପହଞ୍ଚିକି ଡର ଲାଗୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଗରମ ହଉନି? ଏତେ ହେଭି ଗେଟଅପ୍, ହେଭି କଷ୍ଟ୍ୟୁମ୍, ନା ଚଳିବ?
ଚଳିବ।
ସବୁ ଚଳେଇବ, ଡାନ୍ସ ପାଇଁ ସବୁ ଚଳେଇବ ନା? ଆଚ୍ଛା, ମୋତେ କୁହ, ତମକୁ କ'ଣ ବେଶୀ ଭଲ ଲାଗେ, ପାଠ ପଢ଼ିବା ନା ଖେଳିବା ନା ଡାନ୍ସ କରିବା?
ସବୁ।
ସବୁ ଭଲ ଲାଗେ। ତାହେଲେ ଆଜି ଜଜେସ୍କୁ ମଧ୍ୟ ତମର ଡାନ୍ସ ପରଫର୍ମାନ୍ସ ସବୁ ଭଲ ଲାଗିବା ଦରକାର। ଭଲ ଲାଗିବ ତାଙ୍କୁ ଆଶା କରୁଛ?
ଆଜ୍ଞା। ଆଜ୍ଞା।
ତାହେଲେ ତମକୁ ୱିଶ୍ କରିବି all the very best.
Thank you.
କେତେ ବର୍ଷ ହେଲାଣି ଡାନ୍ସ କଲଣି?
4 ବର୍ଷ।
ଓକେ, ଡାନ୍ସ ଦେଖିବା।
ଆଜ୍ଞା।
Cue music.
ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଲୁହ ଯମୁନା, ଲୁହ ଯମୁନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେଇ ବଂଶୀକୁ ମନେ ପକାନା, କାହ୍ନା ମନେ ପକାନା।
Baisakhi, ବଢ଼ିଆ ଗୀତଟେ ଚୁଜ୍ କରିଛ, କ୍ରିଟିକାଲ ଗୀତ, କିନ୍ତୁ କୋରିଓଗ୍ରାଫିଟା ନା ତମେ ଚେଷ୍ଟା କରିଥିଲ କ୍ରିଟିକାଲ କରିବା ପାଇଁ, ବଟ୍ ବହୁତ ସିମ୍ପଲ୍ ହେଇଗଲା।
Yes, sir.
ଯେହେତୁ ଗୀତର ଇଣ୍ଟେଲେକ୍ଚୁଆଲ ଭାବଟା ବହୁତ ଅଛି, ମାନେ ସ୍ପିରିଚୁଆଲ ଭାବଟା ଏଇ ଗୀତରେ ବହୁତ ମାତ୍ରାରେ ଅଛି, ତାକୁ ଡାନ୍ସରେ କରିବା it's not that easy. ତଥାପି ଚେଷ୍ଟା କରିଛ ତମେ କରିବା ପାଇଁ, ତ ମୋତେ ଲାଗୁଛି ଯେ ଆଗକୁ ଗଲେ ତମେ ଭଲ କରିପାରିବ, କିନ୍ତୁ Practice ବହୁତ କରିବାକୁ ପଡ଼ିବ ମାମା, କାରଣ ବିନା ପ୍ରାକ୍ଟିସ୍ରେ ନା କିଛି ବି ହୁଏନି।
Yes, sir.
ସୋ ଆମେ ଭାବିଲୁ ତୁମକୁ ଷ୍ଟାଣ୍ଡ ବାଇରେ ଆମେ ରଖିବୁ, ସୋ that ତୁମେ ପ୍ରାକ୍ଟିସ୍ ତୁମର ଜାରି ରଖିଥା। ଯଦି ହେବ ଆମେ ପୁଣି ତୁମକୁ ଡାକିବୁ ମେଗା ଅଡ଼ିସନ୍ ପାଇଁ, ହେଲା? Thank you Baisakhi.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ପ୍ରତିଭା ଆମେ ଦେଖିଲେ। ଜଜେସ୍ ମାନଙ୍କ ପାଇଁ ଆପଣ ଦେଖୁଥିବେ କେତେ କଷ୍ଟ ହେଇଯାଉଛି, କାହାକୁ ଆଗକୁ ନେବେ, କାହାକୁ ଏଇଠି ଅଟକେଇବେ, ଆଉ କାହାକୁ ଟିକେ ଗ୍ରୁମିଂ ଏବେ ବି ଦରକାର ଅଛି। କିନ୍ତୁ ଏସବୁ ମଧ୍ୟରେ ଆଜ୍ଞା ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ହେଲେ ବିଦାୟ ନେବାରେ ବିଲକୁଲ ମନ ଦୁଃଖ କରିବାର ନାହିଁ, କାହିଁକି ନା ସିଦ୍ଧାର୍ଥ ଟିଭି ଯାହା କହେ ସେଇଟା କରିକି ଦେଖେଇଛି। ଆଉ ଖାସ୍ ସେଇଥିପାଇଁ ଆଜି ମୁଁ ଏଠୁ ଯାଉଛି। ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ କିଛି ନୂଆ ପ୍ରତିଭାଙ୍କୁ ନେଇ ଆପଣଙ୍କ ସାମ୍ନାକୁ ଆସିବି, ଯେଉଁଠି ଆମେ ଦେଖିବା ସେମାନଙ୍କ ପ୍ରତିଭା ଏଇ ମଞ୍ଚରେ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଜି ସମୟ ହେଇଛି, ବିଦାୟ ନେଉଛି। ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ଦେବଦାସୀ ସିଜନ୍ 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମୋତେ ବିଦାୟ ଦିଅନ୍ତୁ, ନମସ୍କାର।